ନମସ୍କାର। ଚାଲନ୍ତୁ, ଆଜି ଆମେ 40 ସାଇଜ୍ର ଆମର ବ୍ରା କଟ୍ ବ୍ଲାଉଜ୍ ପାଇଁ ପେପର୍ କଟିଂ କରିବା। ତା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଆଗେ ବ୍ଲାଉଜ୍ର ହାଇଟ୍ ଆଗେ କେତେ ନେବା ନା 15.5 ନେବା, 15 ଇଞ୍ଚ ଆଣ୍ଡ ହାଫ୍, 15.5 ନେବା। ତାପରେ କ'ଣ ନେବା ନା, ଏଠି ଆମେ ନେବା କାନ୍ଧ କେତେ ନେବା ନା 7 ନେବା। ଯେହେତୁ 40 ନେଉଛନ୍ତି ମାନେ ହେଲ୍ଦି ପିପୁଲ୍, ସେଥିପାଇଁ ଆମେ କାନ୍ଧଟା ସବୁବେଳେ 7 ନେବା। 7 ନେଲା ପରେ ତାପରେ ଆମେ ଏଠି ବେକ କେତେ ରଖିବା? ବେକର ଚଉଡ଼ା ନା ବେକର ଚଉଡ଼ା 3 ରଖିବା। ବେକର ଚଉଡ଼ା 3 ରଖିବା। ତାପରେ ଏବେ କ'ଣ କରିବା ନା, ଏଉଠୁ ଏଇ ଯେଉଁ କାନ୍ଧ ମାପଟା ନେଲେ, ଏଉଠୁ ପୁଣି ଆମେ ଏଠି 15.5 ମାପ କରିଦେବା। ଏଠି ରହିଲା 15.5। ଏଠୁ ଆମେ କ'ଣ କରିବା ନା କାଖ ମାପ ଦେବା। କାଖ ମାପ କେତେ ଦେବା ନା, ଏଠି ଆମେ କାଖ ମାପ 6.5ରେ ଦେବା, କାରଣ ହେଲ୍ଦି ପିପୁଲ୍ 6.5 ନହେଲେ ହେବନି। 6.5 ଦେଲେ, 6.5ରେ ଏଇଠି ଆମେ ଛାତି ମାପଟା ଦେବା। ଛାତି ମାପ କେତେ ଦେବା ନା, ଯେହେତୁ 40, 40ର 1/4 କେତେ ହେବ ନା 10 ହେବ। 10 ହେବ। ଏକ୍ସଟ୍ରା ଆମେ ଏଇଠି 2 ଇଞ୍ଚ ରଖିବା, କାରଣ ହେଲ୍ଦି ପିପୁଲ୍ କପଡ଼ା ଥିଲେ ଭଲ। ତାପରେ ଆମେ କ'ଣ କରିବା ନା, ଏଠି କମର ମାପ ନେବା। କମର ମାପ କେଉଁଠି ନେବା ନା, ଏଇ 15.5ରେ କମର ମାପ ନେବା। କେତେ ନେବା ନା 8.5। ଏଠି ନେଲେ କମର ମାପ। ଆଉ ଗୋଟେ ଏକ୍ସଟ୍ରା ଇଞ୍ଚ, ଆମେ ଯେଉଁ ତଳେ ଆମର ପ୍ଲେଟ୍ ଦିଆହେବ ତା ପାଇଁ 1 ଇଞ୍ଚ ଏକ୍ସଟ୍ରା। ଆଉ ଏଠି 1.5 ଇଞ୍ଚ କେତେ ନେବା ନା 1.5 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ, ଆମର ଏକ୍ସଟ୍ରା କପଡ଼ା ସିଲେଇ ପାଇଁ। ତାପରେ ଆମେ କ'ଣ କରିବା ନା, ଏଇଟା ଯୋଡ଼ିଦେବା। ଯୋଡ଼ିଦେଲେ ଏଠି ଆମେ କ'ଣ କରିବା ନା, ଏଇଠି 1 ଇଞ୍ଚ ଠାରୁ ଟିକେ ଅଧିକା ଏଠି କର୍ଣ୍ଣର, ଏଇଠି ମଝିରେ ଏମିତି ଆମେ କରିବା। ତାପରେ ଆମେ ଏଠି କ'ଣ କରିବା ନା, ଆମେ ଏକୁ ଏମିତି ସେଭ୍ କରିବା। ସେଭ୍ କରିକି ଏଇଠି କ'ଣ ହେବ, ଏଠି ଟିକେ ଡାଉନ୍ ଯିବ। ଏଠି କ'ଣ କରିବା ନା, ହାଫ୍ ଇଞ୍ଚ ଏଠି ଆମେ ନେବା। ହାଫ୍ ଇଞ୍ଚ ନେଇକି ଏଠି ଆମେ କ'ଣ କରିବା ନା, ଏଇଟାକୁ ଏମିତି ସେପ୍ ଦେବା। ଏଠି ହାଫ୍ ଇଞ୍ଚ ନେଇଗଲେ। ଏଠି ଆମେ ବେକ କେତେ ନେବା ନା, ଯେହେତୁ ବ୍ୟାକ୍ ସାଇଡ଼୍, ଆମେ ବେକ ଏଠି ଆମେ ନେବା 9.5ରେ। ବେକ ନେବା କେତେ ନେବା? 9.5ରେ। ଏଠି ଆମେ କେତେ 4 ଲେଖ। ଏଇଟା କ'ଣ କରିବା ନା, ଏଇଠି ଆମେ ଟିକେ ଏମିତି ରାଉଣ୍ଡ ସେପ୍ ଦେବା। ଏମିତି ପୁରା ରାଉଣ୍ଡ ଆଣିକି ଏମିତି କରିକି ସେପ୍ ଦେବା। ଏଇଟା ଆମର କ'ଣ ହେଇଗଲା ନା, ଏଇଟା ଆମର ପଛ ହେଇଗଲା, ହେଲା। ତାପରେ ଆମେ ପେପର୍ କଟିଂ କରିଦେବା। ଏଇଟା ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ଏଠି ଆମେ କେତେ ରଖିଲେ ନା, ଏଇଟା 3 କାଟିଲେ। ଆମର ଏଇଟା ବେକର ଡିପ୍ଟା ନେଲେ ଆମେ 9.5, ଏଇଟା ଆମର ଛାତି ନେଲେ 10, ଏକ୍ସଟ୍ରା 2 ଇଞ୍ଚ ରଖିଲେ, କାରଣ ହେଲ୍ଦି ପିପୁଲ୍ କେତେବେଳେ ଯଦି ଆମର ଟିକେ ଅଧିକା ମୋଟା ହେଲେ ଟିକେ ଖୋଲିଦେବା। ଏଠି ଆମର 6.5 ନେଲେ, କାଖ ନେଲେ 6.5, ଏଠି କମର ନେଲେ 8.5, କିମ୍ବା ଆପଣ ଯଦି ନ ନେଇପାରିବେ କିଛି ଅସୁବିଧା ନାହିଁ। ତା ସହିତ 1 ଇଞ୍ଚ ଏଠି ଆମର ଯେଉଁଠି ପ୍ଲେଟ୍ ପଡ଼ିବ ସେଥିପାଇଁ ଗୋଟେ ଏଠି ପ୍ଲେଟ୍ଟା କେଉଁଠି ପଡ଼ିବ ନା, ପ୍ଲେଟ୍ଟା ଏଇଠି ପଡ଼ିବ। ଜଷ୍ଟ ଏଇଠି 3 ଇଞ୍ଚ ଛାଡ଼ିକି ଏଇ ଯେଉଁ ଜାଗାରେ ଏଇଠି ଗୋଟେ, ଏଇଠି 4.5 ଇଞ୍ଚ ହାଇଟ୍ର ଗୋଟେ ଏଇଠି 1 ଇଞ୍ଚର ଏଇ ଯେଉଁ ଏକ୍ସଟ୍ରା କପଡ଼ା ଆମେ ଏଇଠି 1 ଇଞ୍ଚ ନେଇଛନ୍ତି, ଏଇଟା ଏଇଠି ପ୍ଲେଟ୍ ପଡ଼ିବ। କିଛି ନାହିଁ, ଇଏ ଆମର ବ୍ୟାକ୍ ସାଇଡ଼୍ଟା ହେଇଗଲା। 40 ସାଇଡ଼୍ 40 ସାଇଜ୍ ବ୍ଲାଉଜ୍ର ଏଇଟା ବ୍ୟାକ୍ ସାଇଡ଼୍ ହେଇଗଲା ଆମର। ଏବେ ଆମେ କ'ଣ କରିବା ନା ଆକୁ ଇଏ କରିବା, କାଟିବା। ଏଇଟା ଆମର 40 ସାଇଜ୍ ପାଇଁ ବ୍ୟାକ୍ ସାଇଡ଼୍ ଆସିଗଲା। ତାପରେ ଆମେ ଏବେ କ'ଣ କରିବା ନା ଏବେ ଆର ଇଏ ହେଇଗଲା, ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଆମର କ'ଣ କରିବା ନା ଆର ଫ୍ରଣ୍ଟ ସାଇଡ଼୍ ବାହାର କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ଗୋଟେ ପେପର୍ ନେବା। ଫ୍ରଣ୍ଟ ସାଇଡ଼୍ ଆମେ ଯେତେବେଳେ ଫ୍ରଣ୍ଟ ସାଇଡ଼୍ ପାଇଁ ନେବା, ସେତେବେଳେ କ'ଣ କରିବା ନା କାଗଜ ଏମିତି କ'ଣ କରିବା, ଏଇପଟ ସାଇଡ଼୍ରେ ଯେଉଁପଟେ ଆମର ବ୍ଲାଉଜ୍ ପଟି ରହିବ ବେକ ସାଇଡ଼୍, ସେଇପଟକୁ ଆପଣ କ'ଣ କରିବେ ନା ଏମିତି 1.5 ଇଞ୍ଚ 2 ଇଞ୍ଚର ଏକ୍ସଟ୍ରା କାଗଜ ରଖିକି ଏଇ ଯେଉଁ ଆମର ଯେଉଁ ଆଗ ପଟ ଯେଉଁ କାଗଜଟା ବାହାରିଛି ଫ୍ରଣ୍ଟର, ତାକୁ ଦେଖି ଗୋଟେ ଇଏ କରିବେ। ଆକୁ ପୁରା ଆ ସାଇଜ୍ର ଗୋଟେ ଏମିତି କରିଦିଅନ୍ତୁ। ପୁରା ଆକୁ ପକେଇକି ଏମିତି ଡ୍ରଇଂ କରିନିଅନ୍ତୁ। କେମିତି ନା ଫ୍ରଣ୍ଟର ପୁରା ପକେଇକି ଏମିତି ଗୋଟେ ଡ୍ରଇଂ, ଫ୍ରଣ୍ଟର ଯେତିକି ମାପ ଅଛି ଯାହା ଅଛି ପୁରା ଏମିତି ପକେଇଦେବେ। ଏମିତି ପକେଇକି ଏଇ ମାପର ଆଉ ଗୋଟେ ଡ୍ରଇଂ କରିଦେଲେ। ପୁରା ଫ୍ରଣ୍ଟ ସାଇଡ଼୍ଟା ପକେଇକି, ସରି ବ୍ୟାକ୍ ସାଇଡ଼୍ ପକେଇକି ଏ ପେପର୍ ଉପରେ ଆମେ ଗୋଟେ ଡ୍ରଇଂ କରିନେଲେ। ଯେଉଁଠି ଯାହା ମାପ ନିଆହେଇଛି। ବହୁତ ଇଜି ସିଲେଇ ଏଇଟା, କିଛି କଷ୍ଟ ନାହିଁ। ହେଇଗଲା, ଦେଖନ୍ତୁ ଆମର ଏଇଟା ଡ୍ରଇଂଟା ହେଇଗଲା ପୁରା। ଦେଖନ୍ତୁ ଏଇପଟରେ ଆମେ ବେକ ନେଇଥିଲେ, ଏଇପଟରେ ଆମେ କ'ଣ କରିବା ନା ଏଇଠି କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ବେକ ସାଇଡ଼୍ ଅଛି ଆମେ ଏମିତି ତିର୍ଛାରେ କେତେ ନେବା, ଯେହେତୁ ହେଲ୍ଦି ଲୋକ ସେଥିପାଇଁ ଆମେ ଏଠି କ'ଣ ନେବା ନା 7.5 ବେକରେ ନେବା। ଏଇଠି ଆସୁଛି 7.5। ଏମିତି ତିର୍ଛା ମାପ ନେଲେ ଏଇଠି ଆସିବ 7.5। ତ ଆମେ ଏଇଠି ହାଇଟ୍ ନେଲେ, ଏଇଠି ନେଇକି କ'ଣ କରିବା ନା ଏମିତି କଲେ ଏଇଠି କେତେ ଏକ୍ସଟ୍ରା ଅଛି ନା ଏଇଠି ମୁଁ ଏକ୍ସଟ୍ରା 1.5 ଇଞ୍ଚ ନେଇଛି। ତ ଆମେ ଏଇଠି କ'ଣ କରିବା ନା ହାଫ୍ ଇଞ୍ଚ ଭଳିଆ ଏମିତି ଭଳିଆ ରହିଲା। ଏଇଠି ଆମେ କ'ଣ କଲେ ନା ଏଇଟା ଏମିତି ବେକ ଏମିତି କରିବେ, ଏମିତି ଗୋଟେ ରାଉଣ୍ଡ ବେକ କରିବେ। ହେଲା, ତାପରେ ଏବେ କ'ଣ କରିବା ନା ଏଇ ଯେଉଁ ବେକ ଆମେ ନେଇଥିଲେ ନା, ଯେଉଁଠୁ କାଖ ନେଇଥିଲେ ଆମେ, କାଖରେ ଆମେ କ'ଣ କରିବା, ଏଇଠି ଟିକେ ତଳକୁ ଏମିତି ଗୋଟେ ଆମେ ସେପ୍ ଦେବା। ଏଇଠି ଏମିତି ଗୋଟେ ସେପ୍ ଏମିତି ଦିଆହେଇକି ଏମିତି ଏମିତି ସାଇଜ୍ ହେଇଯିବ ରହିଲା। ଏମିତି କରନ୍ତୁ, ଦେଖିବେ ବହୁତ ସୁନ୍ଦର ବ୍ଲାଉଜ୍ ହେବ, କିଛି ଅସୁବିଧା ହେବନି। ତାପରେ ଆମେ କ'ଣ କରିବା ନା ଏଇଠି ଯେହେତୁ ହେଲ୍ଦି ପିପୁଲ୍ ଆମେ ଏଇଠି 3.5 ନେବା। କେଉଁଠି? ଏଇଠି 3.5 ନେବା। ଏଠି 3.5 ନେଲେ। ତାପରେ ଆମେ କ'ଣ କରିବା ନା ଏଇଠୁ ଆମେ ମାପ ନେବା 11.5। ଯେହେତୁ ହେଲ୍ଦି ପିପୁଲ୍ ଆମେ ଏଇଠୁ ମାପ ନେଲେ କେତେ ନା 11.5। ଏଇଟା କେଉଁଠି ପାଇଁ ନା ଏଇଟା ବଷ୍ଟ ମାପ, ଆମର ଯେଉଁଟା ଛାତି ଯେଉଁଠି ରହିବ ଆମର ସେଣ୍ଟର, ଏଇ ମାପଟା ହେଲା 11.5। ଏଇ 11.5ରେ ଆମେ ଏବେ ଯେହେତୁ ହେଲ୍ଦି ପିପୁଲ୍ ଆମେ ଏଇଠି କେତେ, ଏଇ ଯେଉଁ ସାଇଡ଼୍ ମାପରୁ ଆମେ ଏବେ ଏଠି କେତେ ରଖିବା ନା 7 ରଖିବା। ହେଲା, ଏଇଟା 7 ହେଇଗଲା। ଏମିତି ଗୋଟେ ଗାର ଦେଇଦେବେ, ଏଇ ସିଧା ସିଧି ଗୋଟେ ଗାର ଦେଇଦେଲେ। ତାପରେ ଏଠିକି ଆସନ୍ତୁ, ଏଠି କ'ଣ କରିବା ନା ବେକରେ ଆମର ଏଠି ଆମେ ଦେଇଦେବା 5.5। ଆସନ୍ତୁ, ଏ ଦେଖନ୍ତୁ, 5.5। 5.5ରୁ ଆମେ ଏଠୁ ଏଥିରୁ ଗୋଟେ ରାଉଣ୍ଡ ବୁଲେଇବା। କେମିତି ବୁଲେଇବା ନା ଏମିତି ବୁଲେଇବା, ଏମିତି ଗୋଟେ ବୁଲେଇବା। ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ ପୁରା ଏମିତି ବୁଲେଇକି ପୁଣି ଏମିତି କରିବା। ପୁରା ଗୋଟେ ହେଇଗଲା, ଗୋଟେ ରାଉଣ୍ଡ ସେପ୍ ହେଇଗଲା, ହେଲା। ତାପରେ ଏବେ ଏଠି କ'ଣ କରିବା ନା ଏ ମାପରେ ଆମର ଯେଉଁ ଏଇ ଯେଉଁ କାନ୍ଧ ମାପ ଅଛି, ଏଇଠି ଦେଖନ୍ତୁ, ଏଇଟା ଯେଉଁ କାନ୍ଧ ମାପ ଲାଷ୍ଟ ମାପଟା ଆମେ କାଟିଥିଲେ, ସେଇଠୁ କ'ଣ କରିବା ନା 12 ନେବା। ଏମିତି 12 ନେଇକି ଏଇଠି ଗୋଟେ ଏମିତି ଗାର ଦେବା। ଏଠି ଗୋଟେ 12 ଗୋଟେ ଗାର ଦେଲେ ହେଲା। ଏବେ କ'ଣ କରିବା ନା ଆମେ ଏଠି 3.5 ନେଇଛନ୍ତି, ଏଇଟା ହେଉଛି ଆମର ସେଣ୍ଟର ପଏଣ୍ଟ। ଆମେ ଏଇଠି ଗୋଟେ ଏମିତି ସେପ୍ ଦେବା। ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ପଡ଼ିଲା। ଏଠି ଗୋଟେ ଇଞ୍ଚ ଉପରୁ ଉଠିକି ଏଠି ଗୋଟେ ସେପ୍ ଦିଆହେଲା। ଏଇଟା ଆମର ଉପର ପାର୍ଟଟା ବାହାରି ପଡ଼ିଲା। ଆମର ଯେଉଁ କପ୍ଟା ତିଆରି ହେବ, ଏଇଟା କପ୍ର ଉପର ସାଇଡ଼୍ଟା ବାହାରିଗଲା, ହେଲା। ତାପରେ ଆମେ ତଳ ସାଇଡ଼୍ କେମିତି ବାହାର କରିବା ନା ଏଇଠୁ ମାପ ନେଇଯିବା। କେତେ ନା 3.5। 3.5 ହେଲା ଏଇଠି। ଏଇଠି ଦେଖନ୍ତୁ, ଏଇଠି ଏମିତି ରହିଲା, ଏଇଟା ଏମିତି ରହିଲା। ଏଠି କ'ଣ କରିବା ନା ଜଷ୍ଟ ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ, ଆମେ ସୁରୁରୁ ଦେଇଥିଲେ ଏଇଟା ମିଡ଼ିଲ୍ ପଏଣ୍ଟ। ଏଇଠୁ କ'ଣ କରିବା, ଏମିତି ଡାଉନ୍ ହେବ। ଡାଉନ୍ ହେଇକି ଏଇଟା ଏମିତି ହେଲା, ଏଇଟା ଏପଟରେ ଆସିକି ଏମିତି ଡାଉନ୍ ହେବ। ଦେଖନ୍ତୁ, କିଛି ନାହିଁ, ଭେରି ଇଜି, ସିଲେଇ is very easy. ଏଠି କ'ଣ କରିବା ନା ଏଇଟା ଆସିଗଲା। ଏଇଠି କ'ଣ ହେବ ନା ହାଫ୍ ଇଞ୍ଚ ଏମିତି ଡାଉନ୍ ହେଇକି ଏଇଟା ଏ ପିସ୍ଟା ଏମିତି ରହିଲା, ତଳ ପିସ୍ଟା ଏମିତି ରହିଲା, ହେଲା। ଏଇ ଟାଇପ୍ର କରନ୍ତୁ ବ୍ଲାଉଜ୍, ଦେଖିବେ କେତେ ସୁନ୍ଦର ସେପ୍ ପୁରା ଆସିବ, କିଛି ଅସୁବିଧା ନାହିଁ। ହେଇଗଲା ଆମର ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ, ଏଇଟା କପ୍ରୁ ଦୁଇଟା ପାର୍ଟ ବାହାରି ପଡ଼ିଲା, ଏଇଟା ସାଇଡ଼୍ ପାର୍ଟ ବାହାରି ପଡ଼ିଲା। ତାପରେ ଆମେ ଏଇଠି କ'ଣ କରିବା ନା ଆମେ ଏଇଠି ଏଇ 3.5, 4ର ଗୋଟେ ନେଇଯିବା। 4 ଇଞ୍ଚର ସପୋଜ୍ ନିଅନ୍ତୁ, ଟିକେ ଅଧିକା ତଳେ ରହିଗଲେ ବି ଫୋଲ୍ଡ କଲାବେଳେ ଏଇଟା ଟିକେ ସୁବିଧା ହେବ। ଏଠି 4 ନେଲେ, ଏଠି ଆମେ କେତେ ନେବା? ଆର ଲମ୍ବାଟା ନେବା 10 ଇଞ୍ଚ ନେବା, କାହିଁକିନା ମୋଟା ଲୋକ, ହେଲ୍ଦି ଲୋକ, କପଡ଼ା ଥିଲେ ସବୁବେଳେ ହାତରେ ଭଲ। ସବୁବେଳେ ବ୍ଲାଉଜ୍ ସିଲେଇ କଲାବେଳେ ଆପଣ କାଟି କୁଟିକି ଜମାରୁ କପଡ଼ା ନେବେନି, କପଡ଼ା ଟିକେ ଅଧିକା ରଖିଥିବେ। ଏଠି କେତେ ନେବି ନା ଏଠି 3 ନେବି। ହେଲା, ଏଇଟା ଏମିତି ସେପ୍ ଦିଆହେଲା। ଏଇଟା ଆମର ଭି ପଟି ବାହାରି ପଡ଼ିଲା। ଦେଖନ୍ତୁ କେତେ ଇଜିଲି ସବୁ ଜିନିଷ ବାହାରି ଯାଉଛି। ହେଇଗଲା। ଏଇଟା ହେଲା କପ୍ର ଦୁଇ ପଟ, ଏଇଟା ଉପରେ, ଏଇଟା ତଳ, ଏଇଟା ହେଲା ଏଇଟା ଆମର ସାଇଡ଼୍ ଯେଉଁଟା କାଖ ପଟ ପୋର୍ସନଟା, ଏଇଟା ହେଲା ଭି ପଟି। ବାସ୍, ଏବେ ରେଡ଼ି। ଆକୁ ଏବେ ଆମେ କାଟିଦେବା। ଦେଖନ୍ତୁ, ଏଇଟା ଆମର ଭି ପଟି ବାହାରିଲା। ଏଇଟା ଆମର ତଳ ପଟି ବାହାରିଲା। ଦେଖନ୍ତୁ, ଏଇଟା ଆମର ତଳ ପଟି ବାହାରିଲା। ତାପରେ ଆମେ ଏପଟ କପ୍ର ଉପର ପୋର୍ସନ୍ ବାହାର କରିବା। ଏଇଟା ଗୋଟେ ବାହାରି ପଡ଼ିଲା। ତାପରେ ଏଇଟା ଆମର କ'ଣ ବାହାରିବ ନା ଆମର ଇଏ ଗୋଟେ କପ୍ ବାହାରି ପଡ଼ିଲା, ଏଇଟା ଗୋଟେ ସାଇଡ଼୍ ପୋର୍ସନ୍ ବାହାରି ପଡ଼ିଲା। ଏଇଟା ହେଲା କପ୍ର ଉପର ପୋର୍ସନ୍, ଏଇଟା ହେଲା କପ୍ର ତଳ ପୋର୍ସନ୍, ଏଇଟା ହେଲା ଭି ପଟି। ଦେଖନ୍ତୁ, ସବୁ ବାହାରିଲା। ଇଏ ହେଇଗଲା 40 ସାଇଜ୍ର ମାପ। ତାପରେ ଆମର ଏଇଟା ବ୍ୟାକ୍ ସାଇଡ଼୍ ବାହାରିଥିଲା। ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏମିତି ରହିଲା, ଏଇଟା ରହିଲା ଏମିତି, ଏଇଟା ରହିଲା ଏମିତି, ଏଇଟା ଆମର ରହିଲା। ତାପରେ ଆମେ କ'ଣ କରିବା ନା ହାତ ବାହାର କରିବା। ଆର ହାତଟା କେମିତି ବାହାର କରିବା ଦେଖନ୍ତୁ। ହାତଟା ସପୋଜ୍ ମୁଁ ଏଠି ହାତର ଲମ୍ବ ରଖିଲି 7.5, 7.5 ଲମ୍ବ ରଖିଛି। ତାର ଏବେ ତଳକୁ ପଳେଇ ଆସନ୍ତୁ, ଏବେ 3 ଇଞ୍ଚ ତଳକୁ ହାଇଟ୍କୁ ଆସନ୍ତୁ। ଏଟା ଆମେ ତଳର ମୁହୁରି ଆମେ କେତେ ରଖିଲେ ନା 7 ରଖିଲେ ମୁହୁରି, ଏଇଟା ରଖିଲେ 7। ମୋଷ୍ଟଲି ମୋଟା ଲୋକଙ୍କର 8.5 9 ହେଉଛି, ମାନେ ତା'ର 40 ସାଇଜ୍ରେ ତା'ର କାଖ ମାପ 8.5, ମ୍ୟାକ୍ସିମମ୍ 8.5 ନହେଲେ 9, ତାଠାରୁ ଅଧିକା ନୁହଁ। 8.5ରେ ଆମେ ଗୋଟେ ମାପ ନେଲେ, ଏଇଟା ଏମିତି ରହିଲା। ତାପରେ ଆମେ ଏଠି କ'ଣ କରିବା ନା ଏଇଠି 3 ଇଞ୍ଚ ଏଠିକି ଆସିଛନ୍ତି, ଏଇଟା ହେଲା, ଏଇଟା ଏମିତି ସେପ୍ ଦିଆହେବ। ଦେଖନ୍ତୁ, ଏଇଟା ଗୋଟେ ପାହାଡ଼ ଯେମିତି ହୁଏ, ଇଏ ସେମିତି ଗୋଟେ ସେପ୍ ଦିଆ ହେଇଗଲା। ଏଇଠି ଟିକେ 8.5ରୁ ଛାଡ଼ିକି ଏଇଠି ଆମେ ଅଧିକା ଏଇଠି କେତେ ନେବା ନା 1.5 ଇଞ୍ଚ 2 ଇଞ୍ଚ ଭଳିଆ ଟିକେ ନେଇଯିବା। ଏଇଠି ଆମେ ନେଇଥିଲେ କେତେ କାଖ ମୁହୁରି ନେଇଥିଲେ ବି 7, ଏଠି ଆମେ ଅଧିକା ଟିକେ ନେଇଯିବା, 2 ଇଞ୍ଚ ଭଳିଆ ଅଧିକା କପଡ଼ା ରଖିଥିବା, କେତେବେଳେ ହେଲ୍ଦି ଆମେ ମୋଟା ହେବା। ସବୁବେଳେ ଏକ୍ସଟ୍ରା କପଡ଼ା ରଖିଥିବେ, କିଛି ଅସୁବିଧା ହେବନି। ଏଇଟା ହେଇଗଲା ହାତ ମାପ ହେଇଗଲା। ବହୁତ ଇଜି, କିଛି ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପୁରେଇବାର ନାହିଁ। ଏତିକି ମାପରେ ଯଦି ଆପଣ 40 ସାଇଜ୍ର କାଟିଦେବେ, କି ସୁନ୍ଦର ବ୍ଲାଉଜ୍ ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ହାତ, ଏଇଟା ସବୁ ଆଗ ପିସ୍ର, ଏଇଟା ହେଇଗଲା କପ୍, ଇଏ ହେଲା ସାଇଡ଼୍। ଆଶା କରୁଛି ଏଇଟା ବହୁତ ଆପଣ ଇଜିଲି ଏଇଟା ଶିଖିଯିବେ, କିଛି ଅସୁବିଧା ହେବନି। ଥରେ ଟ୍ରାଏ କରିକି ଦେଖନ୍ତୁ ଏ ମାପରେ। ମୁଁ ଭିଡ଼ିଓରେ ସବୁ ମାପ ଗୁଡ଼ା ସବୁ ଦେଇଦେବି, କେଉଁଠି କ'ଣ କେତେ ମାପ ଅଛି। ରଖୁଛି।